ଅନୁଭୂତ। ଆଉ ରିକ୍ଟର ସ୍କେଲରେ ତୀବ୍ରତା 4.4। ଭୂମିକମ୍ପର କେନ୍ଦ୍ରସ୍ଥଳ ହେଉଛି କୋରାପୁଟ ଜିଲ୍ଲା। ଆଉ କିଛି ସେକେଣ୍ଡ ପାଇଁ ଦୋହଲିଗଲା ଘରଦ୍ୱାର, ଆଉ ଭୟରେ ଲୋକେ ଘର ବାହାରକୁ ଚାଲି ଆସିଲେ। ତେବେ ଜିଲ୍ଲାର 14ଟି ବ୍ଲକରେ ଭୂମିକମ୍ପ ଅନୁଭୂତ ହୋଇଛି। ଆଉ ଇଏ ଭୂମିକମ୍ପ ବର୍ତ୍ତମାନ ସକାଳୁ ହିଁ ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ଏଇ ସକାଳୁ ଭୂମିକମ୍ପ ଅନୁଭୂତ ହେଇଛି। ଆଉ ଭୂମିକମ୍ପର ତୀବ୍ରତା ଯେହେତୁ ଅଧିକ ନଥିଲେ ବି କିନ୍ତୁ କମ୍ପନ ଅନୁଭୂତ ହେଇଛି। ଏଥିପାଇଁ କାରଣ 5 କିଲୋମିଟର ତଳେ କେନ୍ଦ୍ରସ୍ଥଳ ଥିଲା, ଯେଉଁଥିପାଇଁ କି ବର୍ତ୍ତମାନ କମ୍ପନ ଅନୁଭୂତ ହେଇଛି। ଲୋକମାନେ ଭୟରେ ଘରୁ ବାହାରକୁ ଚାଲି ଆସିଛନ୍ତି। ତେବେ ବର୍ତ୍ତମାନ ଏ ଭୂମିକମ୍ପର ଖବର କୋରାପୁଟରୁ ଆସୁଛି। କୋରାପୁଟରେ ସକାଳୁ ଭୂମିକମ୍ପ ଅନୁଭୂତ ହେଇଛି। ଆଉ ଇଏ ଭୂମିକମ୍ପ ଜିଲ୍ଲାର 14ଟି ବ୍ଲକରେ ଅନୁଭୂତ ହେଇଛି। କାହିଁକିନା ଯେତେବେଳେ ଭୂମିକମ୍ପ ହେଲା, ତୀବ୍ର ଯେଉଁ ତୀବ୍ରତା ଯଦି କହିବା ଭୂମିକମ୍ପର, ରିକ୍ଟର ସ୍କେଲରେ 4.4 ରହିଛି। ଯଦିଓ ଇଏ 4.4 ବହୁତ ବଡ଼ ମନେ ହେଉନାହିଁ, କିନ୍ତୁ ଯେହେତୁ କେନ୍ଦ୍ରସ୍ଥଳ ଭୂମିରୁ ବା ମାଟିରୁ ମାତ୍ର 5 କିଲୋମିଟର ତଳେ ଥିଲା, ସେଥିପାଇଁ ଏହାର କମ୍ପନ ଅଧିକ ହୋଇଛି। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଇଗଲେଣି ଆମ କୋରାପୁଟ ପ୍ରତିନିଧି ତ୍ରିଲୋଚନ ମହାରଣା। ତ୍ରିଲୋଚନ, ବର୍ତ୍ତମାନ ଏଇ ଯୋଉ ଭୂମିକମ୍ପର ଖବର ଆସିଥିଲା, କଣ ବର୍ତ୍ତମାନ ପ୍ରତିକ୍ରିୟା ରହୁଛି ଲୋକଙ୍କର?
ଦେଖନ୍ତୁ ପ୍ରଜ୍ଞା, ଯଦି କହିପାରିବା କୋରାପୁଟ ଜିଲ୍ଲା 14ଟି ବ୍ଲକରେ ଆର ଅନୁଭୂତି ଦେଖିବା ପାଇଁ ମିଳିଛି। ବିଶେଷ କରି କହିବା ଯଦି ଲମତାପୁଟ ବ୍ଲକରୁ ଆର ଉତ୍ପତ୍ତି ସ୍ଥଳ ଆରମ୍ଭ ହୋଇଥିଲା। ଯେତେବେଳେ ଉତ୍ପତ୍ତି ସ୍ଥଳ ଆରମ୍ଭ ହୋଇଥିଲା, ରିକ୍ଟର ସ୍କେଲରେ ଯଦି ଆମେ ଦେଖିବା 4.4 ରହିଥିଲା। ବିଶେଷ କରି ଲମତାପୁଟ ବାସିନ୍ଦା ଭୟଭୀତ ଅଛନ୍ତି। କୋରାପୁଟ ଜିଲ୍ଲା 14ଟି ବ୍ଲକରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିଥିଲା। ଯେତେବେଳେ ରାତି 11:30ରେ ହଠାତ୍ ସମସ୍ତେ ଶୋଇବା ପାଇଁ ଯାଉଥିଲେ, ହଠାତ୍ କିଛି ଗୋଟେ ଶବ୍ଦ ହେଇଥିଲା। ଅଜବ ଶବ୍ଦ ହେବା ସହିତ ଘର ଦୋହଲି ଯାଇଥିଲା। ଲୋକମାନେ ଭୟରେ ଘର ବାହାରକୁ ପଳେଇ ଆସିଥିଲେ। ପଳେଇ ଆସିଲା ପରେ ଜାଣିଥିଲେ ଯେ ଭୂମିକମ୍ପ। ଆପଣ ପ୍ରଜ୍ଞା ଜାଣିଥିବେ ଯେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଜାରି ରହିଛି, ଲୋକମାନେ ମନେ ଗୋଟେ ଭୟ ରହିଛି। ସେ ଭୟ ଭିତରେ ହଠାତ୍ ଘର ଦୋହଲିବା, ଲୋକମାନେ ଘରୁ ବାହାରି ଆସିବା, କୋଉଠି ନା କୋଉଠି ଲୋକମାନଙ୍କ ମନେ ଗୋଟେ ଭୟ ରହିଛି। ଯଦି କହିପାରିବା ରାତି ଯେହେତୁ ରାତି 11:30 ରହିଥିଲା, ଲୋକମାନେ ସେମିତି କିଛି ଜାଣିପାରିନଥିଲେ। ସକାଳୁ ସକାଳୁ ଏସବୁ ଦୃଶ୍ୟ ଆସିବା ଲୋକଲୋଚନକୁ ଆସୁଛି। ଆଉ ଗୋଟେ ବଡ଼ କଥା ଦେଖିବେ ତ ସିସିଟିଭି ଦେଖୁଛେ, ସିସିଟିଭିରେ ଘର ଦୋହଲି ଯାଉଛି, ଲୋକମାନଙ୍କର ଭୟ ବି ରହିଛି। ଯଦି କହିପାରିବା ଲମତାପୁଟରେ ଅଧିକ ଅନୁଭୂତ ହେବା ସହିତ ସିମିଳିଗୁଡ଼ା, ଦାମନଯୋଡ଼ି, ପଟାଙ୍ଗୀ, ନନ୍ଦପୁର, ଜୟପୁର ଅଧିକ ଅନୁଭୂତ ହୋଇଯାଇଛି। ଯଦି କହିବା ଲୋକମାନଙ୍କ ମଧ୍ୟରେ ଏବେ ବି ମଧ୍ୟ ଭୟ ରହିଛି, କାରଣ ଯେହେତୁ ଭୂମିକମ୍ପ ଠିକ୍ 11:30ରେ ହେଇଥିଲା, ଲୋକମାନେ ଶୋଇବାକୁ ଯାଉଥିଲେ, ସେତେବେଳେ ଲୋକମାନଙ୍କ ଭିତରେ ଭୟ ସୃଷ୍ଟି ହେଇଥିଲା। ରାତି ସାରା କାଲି ଲୋକ ରହିନାହାନ୍ତି, ଉଜାଗର ବି ରହିଛନ୍ତି, କାରଣ ଆହୁରି ଭୂମିକମ୍ପ ହେବ, ଲୋକମାନଙ୍କ ମନରେ ଗୋଟେ ଭୟ ରହିଛି। ଏବେ ବି ଲମତାପୁଟ ବାସିନ୍ଦା ଯାହା ମୁଁ ସେମାନଙ୍କ ସହିତ ଯୋଗାଯୋଗ କରୁଥିଲି, ସେମାନେ ମଧ୍ୟ ଭୟରେ ଅଛନ୍ତି, କାଳେ ପୁଣି ଭୂମିକମ୍ପ ହେବ କି। ଆପଣ ଜାଣିଥିବେ କୋରାପୁଟ ହେଉଛି ଏକ ପାହାଡ଼ିଆ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳରେ ସାଧାରଣତଃ ଭୂମିକମ୍ପ ହୁଏ। ସେଥିପାଇଁ ଲୋକମାନଙ୍କ ମନରେ ଭୟ ରହିଛି, କାଳେ ଆଗକୁ ଭୂମିକମ୍ପ ଆସିବ। କାରଣ ଯଦି କହିପାରିବା ଲୋକ ଯେତେବେଳେ କାଲି ନିଜେ ଅନୁଭୂତ କରିଛନ୍ତି କିଛି ହଠାତ୍ ଗୋଟେ ଶବ୍ଦ ହେବା, ଘର ଦୋହଲି ଯିବା, ତାକୁ ନେଇ ସେ ଗୋଟେ ଭୟଭୀତ ଅଛନ୍ତି। ଏବେ ଦେଖିବା ସ୍ୱାଭାବିକ ରହିଥିଲେ ମଧ୍ୟ କାଲିର ଯେଉଁ ଭୂମିକମ୍ପ ଯୋଗୁଁ କୌଣସି ଜାଗାରେ ସେମିତି ବଡ଼ ଧରଣର କ୍ଷୟକ୍ଷତି ହେଇନଥିବା ପ୍ରଜ୍ଞା ଯାହା ସାମ୍ନାକୁ ଆସିଛି ଯଦି କହିପାରିବା।
ନିଶ୍ଚିତ ଭାବରେ ଯେହେତୁ ଇଏ ରାତି 11:30ରେ ଇଏ ଭୂମିକମ୍ପ ଅନୁଭୂତ ହେଇଛି, ଲୋକମାନେ ଶୋଇବାକୁ ଯାଉଥିଲେ, ଆଉ ସେଇ ସମୟରେ ଯେତେବେଳେ କମ୍ପନ ଅନୁଭୂତ ହେଇଛି, ଲୋକମାନଙ୍କ ମନରେ ଭୟ ଆଉ ଛନକା ପଶିଛି, ସେମାନେ ଦୌଡ଼ିକି ଘରୁ ବାହାରକୁ ପଳେଇ ଆସିଛନ୍ତି। କିନ୍ତୁ ସୌଭାଗ୍ୟର କଥା, ବର୍ତ୍ତମାନ କିଛି କ୍ଷୟକ୍ଷତି ହୋଇନାହିଁ। ବର୍ତ୍ତମାନ କ୍ଷୟକ୍ଷତିର କୌଣସି ଜାଗାରେ କୌଣସି ରିପୋର୍ଟ ନାହିଁ।
ଯଦି କହିପାରିବା ସେମିତି ଯଦି ଜିଲ୍ଲା ପ୍ରଶାସନ ସହିତ ଏ ନେଇକି ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ, କିନ୍ତୁ ଜିଲ୍ଲା ପ୍ରଶାସନ ପାଖେ ସେମିତି କିଛି ବଡ଼ ଧରଣର କ୍ଷୟକ୍ଷତିର ଆକଳନ କରାଯାଇନି, କାରଣ ଯେହେତୁ ରିକ୍ଟର ସ୍କେଲ 4.4 ରହିଥିଲା, କିଛି ସେକେଣ୍ଡ ପାଇଁ ଅନୁଭୂତ ହେଇଥିଲା। ବିଶେଷ କରି ଲମତାପୁଟରେ ଅଧିକ ସମୟ ଅନୁଭୂତ ହୋଇଥିବା ବେଳେ କୋରାପୁଟରେ କିଛି ସମୟ ଅନୁଭୂତ ହୋଇଥିଲା। ଘର ଦୋହଲି ଯାଇଥିଲା, ଫ୍ୟାନ୍, ଲାଇଟ୍ ସମସ୍ତ ଆସବାବପତ୍ର ମଧ୍ୟ ଦୋହଲି ଯାଇଥିଲା। ଲୋକ ଭୟରେ ବାହାରକୁ ପଳେଇ ଆସିଲା ପରେ ଜାଣିଥିଲେ ଯେ ଭୂମିକମ୍ପ ହେଇଥିଲା। ସେମିତି କହିବା କିଛି ବଡ଼ ଧରଣର କ୍ଷୟକ୍ଷତି ହେଇନି, ତଥାପି ଜିଲ୍ଲା ପ୍ରଶାସନ ନଜର ରହିଛି, 14ଟା ବ୍ଲକରେ ନଜର ରହିଛି। ଯଦି ସେମିତି ବଡ଼ ଧରଣର କ୍ଷୟକ୍ଷତି ଆସିବ, କ୍ଷୟକ୍ଷତି ଆକଳନ କରାଯିବ ଆଉ ସେମାନଙ୍କୁ ସହାୟତା ଯୋଗାଇ ଦିଆଯିବ। କିନ୍ତୁ ବଡ଼ ଧରଣର କ୍ଷୟକ୍ଷତି ସେମିତି କିଛି ଆସିନଥିବା ଜିଲ୍ଲା ପ୍ରଶାସନ ଯାହା ସୂଚନା ଦେଇଛି ପ୍ରଜ୍ଞା।
ନିଶ୍ଚିତ ଭାବରେ ଯଦିଓ କୋରାପୁଟ ସେସ୍ମିକ୍ ଜୋନ୍ରେ ଆସୁନାହିଁ, କିନ୍ତୁ ତଥାପି ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଇଏ ଅନୁଭୂତ ହୋଇଛି। ବର୍ତ୍ତମାନ ହେଉଛି ଭୂମିକମ୍ପ। ତେବେ ବର୍ତ୍ତମାନ ଯେହେତୁ ଗତକାଲି ରାତିରେ ହୋଇଥିଲା, ତୀବ୍ରତା କମ୍ ଥିଲା, ସେଥିପାଇଁ କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧାର କୌଣସି ରିପୋର୍ଟ ନାହିଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିଲେ ଆଉ ଅଧିକ ସୂଚନା ଦେଉଥିଲେ।